ମହାନଦୀରେ ମଧ୍ୟମ ଧରଣର ବନ୍ୟା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି ଏବଂ ମଧ୍ୟମ ଧରଣର ବନ୍ୟା ମଧ୍ୟ ହେବା ନେଇ ଯାହା ଆଶଙ୍କା ମଧ୍ୟ କରାଯାଉଥିଲା, ତାହା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଦେଖିବାକୁ ମିଳୁଛି। ମୁଣ୍ଡଳିରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଯାହା କୁହାଯାଉଛି ବା ଯାହା ଆଶଙ୍କା କରାଯାଉଛି, ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ମୁଣ୍ଡଳିରେ ପ୍ରବାହିତ ହେବ, ଯାହାର ପ୍ରଭାବରେ କଟକ ଜିଲ୍ଲାର ବାଙ୍କି ବ୍ଲକ ସର୍ବପ୍ରଥମେ ଯେହେତୁ ପ୍ରଭାବିତ ମଧ୍ୟ ସେଥିରେ ହେଉଛି ଏବଂ ବାଙ୍କି ବ୍ଲକ ଏବଂ ଡମପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ କରିଦେଲାଣି। ତ ବନ୍ୟାର ମୁକାବିଲା କରିବା, ସେଠି ଫସିଥିବା ବା ବନ୍ୟା ଜଳ ଭିତରେ ଫସି ରହିଥିବା ଲୋକମାନଙ୍କୁ କିପରି ଭାବରେ ଉଦ୍ଧାର କରାଯିବ, ଏ ନେଇକି ଅଗ୍ନିଶମ ବାହିନୀ ପକ୍ଷରୁ ପୁରାପୁରି ଭାବରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ବାଙ୍କି ଡମପଡ଼ା ବ୍ଲକରେ ଥିବା ବିଭିନ୍ନ ଅଗ୍ନିଶମ ବାହିନୀର ଯେଉଁ ଫାୟାର ଷ୍ଟେସନ ମଧ୍ୟ ରହିଛି। ସାର୍, ବର୍ତ୍ତମାନ କେମିତି କ'ଣ ପ୍ରସ୍ତୁତି କରାଯାଇଛି ଆପଣଙ୍କ ତରଫରୁ, ଯେହେତୁ ମୁଣ୍ଡଳିରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି ଏବଂ ବିଭିନ୍ନ ଗାଁରେ, ବାଙ୍କି ଡମପଡ଼ା ବ୍ଲକର ବିଭିନ୍ନ ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବେଶ କଲାଣି, ତ ଆପଣମାନଙ୍କର ପ୍ରସ୍ତୁତି କେମିତି ରହିଛି?
ଆମର ଆଜ୍ଞା ଯେଉଁ ବିଡ଼ିଓ ସାର୍ ରହିଛନ୍ତି ଡମପଡ଼ା ବ୍ଲକର, ସକାଳୁ 10:30ରେ ଗୋଟେ ଭିସି ନେଇଥିଲେ। କଲେକ୍ଟର ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଚାଲିଥିଲା, ମୁଁ ସେଠିକି ଯାଇଥିଲି। ଆମର ଗୋଟେ ଟର୍ଣ୍ଣଆଉଟକୁ ଦେଇଛନ୍ତି ଗୋଟେ ରେସ୍କ୍ୟୁ ପାଇଁ, ଆମର ସେ ଯେଉଁ ଶୁଖୁଆ ଖୋଳା ସେ ଯେଉଁ ଅଛି କରବର ପାଖରେ, ସେଠି ଗୋଟେ ଦେଇଛନ୍ତି। ଆଉ ଏସ୍ଆର୍ସିଙ୍କର ଗୋଟେ ଟିମ୍ ଦେଇଛନ୍ତି କଇମୁଣ୍ଡି ପାଖକୁ। ଦୁଇଟା ଟିମ୍ ଆମର ଦେଇছে। ବାଙ୍କି ଟିମ୍ ବାଙ୍କିରେ ତାଙ୍କର ବ୍ୟବହାର ଚାଲିଛି ସେପଟେ। ତେଣୁ ଏଠି ବର୍ତ୍ତମାନ ଯେଉଁ ଜଳସ୍ତର ଯେଉଁ ପ୍ରକାର ରହିଛି, ଆମକୁ ଆଲର୍ଟ କରାଇଛନ୍ତି। ସେ ଭିସିରେ ସବୁ ଯେଉଁଠି ଯାହା ଅସୁବିଧା ସୁବିଧା ସବୁ ହେଇଛି। ଆମର ଟିମ୍ ବର୍ତ୍ତମାନ ସଜାଗ ରହିଛୁ ଆମେ। ଗୋଟେ ଟିମ୍ ଯାଇଛି ସେଠିକି, ଆଉ ଗୋଟେ ଟିମ୍ ଆମେ ଏଠି ଷ୍ଟେସନରେ ଅଛୁ। ଅନ୍ୟ କେଉଁଠି କୌଣସି ଅସୁବିଧା ହେଲେ ଆମେ ଯାଇପାରୁ।
ଯେହେତୁ ପୂର୍ବରୁ ଆପଣମାନଙ୍କର ବହୁତ ଅଭିଜ୍ଞତା ମଧ୍ୟ ରହିଛି ବନ୍ୟା ବାତ୍ୟା ମୁକାବିଲା କରିବା ପାଇଁ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ କରିବା ପାଇଁ, ଯେତେବେଳେ ଯାଆନ୍ତି ଆପଣମାନେ ଏଭଳି ସ୍ଥିତିରେ, ଖାସ କରିକି ବନ୍ୟା ମୁକାବିଲା କରିବା ପାଇଁ, ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଲୋକଙ୍କ ସହିତ ଜୀବଜନ୍ତୁକୁ ମଧ୍ୟ ଆପଣମାନେ ଉଦ୍ଧାର କରିଥାନ୍ତି, କ'ଣ କ'ଣ ସବୁ ଉପକରଣ ନେଇ ଯାଆନ୍ତି ଆପଣମାନେ?
ଆମର ଆଜ୍ଞା ଗୋଟେ ବୋଟ୍ ଯାଏ, ଆମ OBM ଯାଏ, ଯେଉଁଟା ବୋଟ୍କୁ ଚାଳିତ କରାଯାଏ। ତା ବାଦ ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସବୁ ଯାଏ। ସାଇଡ଼୍ରେ ଯେଉଁଗୁଡ଼ା ସବୁ ରହୁଛି, ଆମେ ଯେଉଁ ଆଣିବା ପାଇଁ ଲୋକମାନଙ୍କୁ ସେଠୁ ସଚେତନ କରିକି ଆଣୁ। ଯେଉଁମାନଙ୍କୁ ତାଙ୍କୁ ବୋଟ୍ରେ ବସାଉ, ତାଙ୍କୁ ଲାଇଫ୍ ଜ୍ୟାକେଟ୍ଟା ପିନ୍ଧେଇ ଦେଉ, ଆଉ ଲାଇଫ୍ ବୟଟା ଆମର ସାଇଡ଼୍ରେ ରହେ। ଆଉ ଯେଉଁ ଜନ୍ତୁ, ଯେଉଁ ଗାଈ ଗୋରୁ କଥା କହୁଛନ୍ତି, ତାଙ୍କୁ ଆଣିବାକୁ ହେଲେ ଆମେ ତ ସାଇଡ଼୍ରେ ତାଙ୍କୁ ବାନ୍ଧିକି ସାଇଡ଼୍ରେ ପାଣିରେ ଭସେଇ ଭସେଇ ଆଣିକି ଏପଟକୁ ଆଣୁ। ଏପର୍ଯ୍ୟନ୍ତ ଆମର ପ୍ରାୟ ସେପଟେ ମଝିରେ ଦୁଇଥର ପାଖାପାଖି 8-10ଟି ଗାଈ ଗୋରୁ ଜୀବନ୍ତ ଭାବରେ ଉଦ୍ଧାର କରିଛୁ। ଆଉ ଲୋକମାନେ ଯେଉଁ ରହିଯାଇଥିଲେ ମଝିରେ, ତାଙ୍କୁ ବି ଆମେ ନେଇ ଆସିଛୁ।
କେମିତି ରହୁଛି ଏସବୁ ପରିସ୍ଥିତିରେ ଖାସ କରିକି କାମ କରିବା ନା ନାଇଁ? ଆପଣମାନଙ୍କ ଯେହେତୁ ବହୁତ ଅଭିଜ୍ଞତା ମଧ୍ୟ ରହିଛି, ଅଭ୍ୟାସ ଅଛି, କିଛି ଅସୁବିଧା ହେଉନି? ଏସବୁ କାମ ହେଲା ମାତ୍ରେ ଆପଣମାନେ ସଦାବେଳେ ପ୍ରସ୍ତୁତି ରହିଥାନ୍ତି?
ଆଜ୍ଞା, ସେଇଟା ଆମର ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ଯେଉଁ ନାରା ରହିଛି, ସେଥିପାଇଁ ଆମର ଆଗରୁ ସବୁ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ରହୁଛି। ସେଥିପାଇଁ ସବୁ ଷ୍ଟେସନ ମାନଙ୍କରେ ସମସ୍ତେ ସଚେତନ, ଆମ ଡିଜି ସାହେବଙ୍କ ନିର୍ଦ୍ଦେଶରେ ପୁରା ପୁରା ପ୍ରସ୍ତୁତ ଆଗରେ ରହିଛୁ। ତେଣୁ ଜିନିଷପତ୍ର ବି ସବୁ ଯୋଗାଇ ଦିଆଯାଉଛି, ଯାହା ଯେଉଁଠି ଦରକାର ହେଉଛି। କେଉଁଠି ବୋଟ୍, କେଉଁଠି OBM ହଠାତ୍ କେଉଁଠି ଖରାପ ହେଲା, ସାଙ୍ଗେ ସାଙ୍ଗେ ନେଇକି ରିପେୟାର କରିବାକୁ ଆମେ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ସାଙ୍ଗେ ସାଙ୍ଗେ ରିପେୟାର କରିକି ଦେଉଛନ୍ତି। ଆମେ ସବୁବେଳେ ସରକାରଙ୍କର ନିର୍ଦ୍ଦେଶରେ ଆମେ ଲୋକମାନଙ୍କ ସେବା କରିବାକୁ ପ୍ରସ୍ତୁତ ରହିଛୁ ଆଜ୍ଞା।
ଦେଖନ୍ତୁ, ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ଯେହେତୁ ଆମେ ଡମପଡ଼ା ଫାୟାର ଷ୍ଟେସନର ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ଯାହା ସେ ସୂଚନା ସବୁ ପ୍ରଦାନ ମଧ୍ୟ କଲେ ଯେ କିପରି ଭାବରେ ସେମାନଙ୍କର ପ୍ରସ୍ତୁତି ରହୁଛି। ପୂର୍ବରୁ ମଧ୍ୟ ସେମାନେ ପୂର୍ବ ପ୍ରସ୍ତୁତି କରିଥାନ୍ତି, ମକ୍ ଡ୍ରିଲ୍ କରିଥାନ୍ତି। ଯେହେତୁ ଜିରୋ କାଜୁଆଲିଟି କରିବା ଲକ୍ଷ୍ୟରେ ମଧ୍ୟ ରାଜ୍ୟ ସରକାରଙ୍କ ଯାହା ନିର୍ଦ୍ଦେଶ ମଧ୍ୟ ରହିଛି, ତାକୁ ସେମାନେ ଅକ୍ଷରେ ଅକ୍ଷରେ ମଧ୍ୟ ପାଳନ କରିଥାନ୍ତି ଏବଂ ସେଥିପାଇଁ ସେମାନଙ୍କର ପ୍ରସ୍ତୁତି ପୂର୍ବରୁ ମଧ୍ୟ ସେମାନେ ଶେଷ କରିଦିଅନ୍ତି ଏବଂ ଉପକରଣ ସବୁ ଯାହା ଯାହା ସବୁ ଆବଶ୍ୟକତା ପଡ଼ିଥାଏ ବନ୍ୟା ସମୟରେ ଲୋକମାନଙ୍କୁ ଉଦ୍ଧାର କରିବା ବା ଜୀବଜନ୍ତୁମାନେ ଯେଉଁମାନେ ଫସି ରୁହନ୍ତି, ଖାସ କରିକି ଯେଉଁ ଗୃହପାଳିତ ପଶୁ କଥା କୁହନ୍ତୁ, ଗାଈ ଗୋରୁ କିମ୍ବା ମେଣ୍ଢା ଛେଳି କଥା କୁହନ୍ତୁ, ସେମାନଙ୍କୁ କିପରି ଉଦ୍ଧାର କରାଯିବ, ସେ ସବୁ କ୍ଷେତ୍ରରେ ମଧ୍ୟ ସେମାନେ କାର୍ଯ୍ୟ ମଧ୍ୟ କରିଥାନ୍ତି ଏବଂ ଏଥିପାଇଁ ସେମାନେ ପୁରାପୁରି ଭାବରେ ପ୍ରସ୍ତୁତି ହେଇକି ଅଛନ୍ତି। କିଛି ଟିମ୍ ମଧ୍ୟ ଯାହା ଯେଉଁଠି ବନ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ସେଠି ମଧ୍ୟ ସେ ଟିମ୍ ଯାଉଛନ୍ତି। ସେଠି ସେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ତାଙ୍କର ଟିମ୍ ସେଠି ମୁତୟନ ହେଇକି ଅଛନ୍ତି, ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି ଏବଂ ବନ୍ୟା ମୁକାବିଲା କରିବା ପାଇଁ ଅଗ୍ନିଶମ ବାହିନୀ ଟିମ୍ ପୁରାପୁରି ଭାବରେ ପ୍ରସ୍ତୁତି ହୋଇକି ରହିଛି ବୋଲି ଯାହାକି ଆମେ ଆଲୋଚନା ମାଧ୍ୟମରେ ପୁରା ସୂଚନା ମଧ୍ୟ ଆମକୁ ପ୍ରଦାନ କରିଥିଲେ ଡମପଡ଼ା ଫାୟାର ଷ୍ଟେସନର ଅଧିକାରୀ। କଟକ ଜିଲ୍ଲା ବାଙ୍କି ଡମପଡ଼ାରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।